ହୋଇଯିବ କାର୍ତ୍ତିକ ବ୍ରତ, କାରଣ ରାତି ପାହିଲେ କାର୍ତ୍ତିକ ପୂର୍ଣ୍ଣିମା। ଧର୍ମ ଓ କର୍ମର ମାସ ହେଉଛି କାର୍ତ୍ତିକ ମାସ। ହିନ୍ଦୁ ଧର୍ମର ସବୁଠୁ ପୁଣ୍ୟର ମାସ କାର୍ତ୍ତିକ ମାସ। ଆଉ ଏହି ମାସ ବ୍ୟାପୀ ଘରର ତୁଳସୀ ଚଉରା ମୂଳରେ ଦେଖିବାକୁ ମିଳିଥାଏ ମହିଳାଙ୍କ ବେଶ୍ ଭିଡ଼। ରଙ୍ଗ ବେରଙ୍ଗର ମୁରୁଜରେ ଅଙ୍କାଯାଇଥାଏ ସୁନ୍ଦର ସୁନ୍ଦର ଝୋଟି। ଏହି ମାସ ଧର୍ମ ପାଳନ କଲେ ସ୍ୱର୍ଗ ପ୍ରାପ୍ତି ହୁଏ ବୋଲି ଆଧ୍ୟାତ୍ମିକ ବିଶ୍ୱାସ ରହିଛି। ଖାଲି ସେତିକି ନୁହେଁ, ବର୍ଷକ ଯାକ ଯଦି କୌଣସି ଓଷା ବ୍ରତ କରିନାହିଁ, ତାହେଲେ ବର୍ଷକୁ ଥରେ ଏହି କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ କରେ, ତାହେଲେ ସେ ବର୍ଷକ ଯାକର ପୁଣ୍ୟ ପ୍ରାପ୍ତ କରିଥାଏ। ଆଉ ସେପଟେ କୁମାର ପୂର୍ଣ୍ଣିମା ପରଠାରୁ ପୁରୀରେ ଆରମ୍ଭ ହୋଇଥାଏ କାର୍ତ୍ତିକ ମାସର ପରମ୍ପରା। ଜମିଥାଏ ହବିଶାଳୀଙ୍କ ଭିଡ଼। ଚତୁର୍ଦ୍ଧା ମୂର୍ତ୍ତି ରାଧା ଦାମୋଦର ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି, ଯେଉଁଥିପାଇଁ ଭକ୍ତି ଓ ଶ୍ରଦ୍ଧାରେ ନିଜକୁ ପ୍ରଭୁଙ୍କ ପାଖରେ ସମର୍ପିତ କରିଦେଇଥାନ୍ତି ହବିଶାଳୀ। ମାସେ ବ୍ୟାପୀ ପୁରୀ ପାଲଟିଯାଏ ହବିଷ୍ୟମୟ। ମାସକେ ବ୍ୟାପୀ ପୁରୀର ପୁଷ୍କରିଣୀ ଗଙ୍ଗା ପାଲଟିଯାଏ। କେବଳ ପୁରୀ କାହିଁକି, ଓଡ଼ିଶାର ପ୍ରତିଟି କୋଣ ଅନୁକୋଣରେ ଆଉ ଘରେ ଘରେ ପାଳନ ହୋଇଥାଏ କାର୍ତ୍ତିକ ମାସ। ମାସକର କାର୍ତ୍ତିକ ବ୍ରତ ପାଳନ କରି କାର୍ତ୍ତିକ ପୂର୍ଣ୍ଣମୀ ଦିନ ବଡ଼ି ଭୋରୁ ଲକ୍ଷାଧିକ ଶ୍ରଦ୍ଧାଳୁ ବିଭିନ୍ନ ପୁଷ୍କରିଣୀରେ ସ୍ନାନ କରିବା ସହ ସୂର୍ଯ୍ୟ ଦର୍ଶନ କରି ଉତ୍କଳର ପରମ୍ପରା ଅନୁଯାୟୀ ବୋଇତ ବନ୍ଦାଣ କରନ୍ତି। ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋହର।
ଆକା ମା ଭଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର। ଆକା ମା ଭଇ ପାନ ଗୁଆ ଥୋଇ।
ଏହା କହି ଶ୍ରଦ୍ଧାଳୁମାନେ କଦଳୀ ପୋଟକାରେ ଡଙ୍ଗା ତିଆରି କରି ପାନ, ଗୁଆ ଓ ଫୁଲ ଦୀପ ଜାଳି ଡଙ୍ଗା ଭସେଇଥାନ୍ତି। ହେଲେ ଚଳିତ ବର୍ଷ ମହାମାରୀ ପାଇଁ ସବୁକିଛି ନିଶବ୍ଦ ହୋଇଯାଇଛି। ବର୍ଷକ ଯାକ ପାଳନ ହୋଇପାରିନାହିଁ କୌଣସି ପୂଜା ପର୍ବ। ନା ଦେଖିବାକୁ ମିଳିଛି ପୁରୀରେ ହବିଶାଳୀଙ୍କ ଭିଡ଼, ନା ରାଧା ଦାମୋଦର ବେଶରେ ଦର୍ଶନ ଦେଇଛନ୍ତି ଠାକୁର। ସରକାର ମହାମାରୀକୁ ଦୃଷ୍ଟିରେ ରଖି ନିର୍ଦ୍ଦେଶ ଦେଇଛନ୍ତି, ଆସନ୍ତାକାଲି ସକାଳୁ ସାର୍ବଜନୀନ କୌଣସି ପୁଷ୍କରିଣୀରେ କେହି ଡଙ୍ଗା ଭସେଇବେନି।